ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିର ପ୍ରସଙ୍ଗ ନିମନ୍ତେ ଆମେ ଧ୍ୟାନ କରିବା ଈଶ୍ୱରଙ୍କ ବାକ୍ୟ ନିହିମୀୟ 8 ପର୍ବ ତାଇରେ 10 ପଦରେ ଲେଖାଯାଏ, ତୁମେମାନେ ଦୁଃଖିତ ନ ହୁଅ, ତେଣୁ ସଦାପ୍ରଭୁଙ୍କ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ସଦାପ୍ରଭୁଙ୍କର ବିଷୟକ ତୁମମାନଙ୍କର ବଳ ଅଟେ। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ସହିତ ଆମେ ଭଲ ସମ୍ପର୍କ ରଖିବା। ଆମେ ସଦାବେଳେ ଈଶ୍ୱରଙ୍କ ସହିତ ଆମେ ଆନନ୍ଦରେ ଆମେ ରହିବା। ଆମେ ଯେତେବେଳେ ଆମେ ବଳହୀନ ହେଇଥିଲୁ, ଯେତେବେଳେ ଆମେ ବଳହୀନ ହେଇଥିଲୁ, ଆମେ ଈଶ୍ୱରଙ୍କ ବିରୋଧରେ ଯେତେବେଳେ ଆମେ ପାପ କରିଥିଲୁ, ସେତେବେଳେ ଆମେ ବଳହୀନ ହେଇଥିଲୁ। ବାକ୍ୟରେ ଲେଖାଯାଏ, ଆମମାନଙ୍କର ନିହିମୀୟ ତାର ଆରମ୍ଭରୁ ଯେତେବେଳେ ପ୍ରଭୁଙ୍କର ଲୋକମାନେ ଈଶ୍ୱରଙ୍କ ବିରୋଧରେ ସେମାନେ ପାପ କରିଥିବା ସମୟରେ ଈଶ୍ୱର ଅନ୍ୟ ଦେଶୀୟ ଲୋକମାନଙ୍କର ହସ୍ତରେ ସେମାନଙ୍କୁ ସମର୍ପଣ କରିଥିଲେ। ସେମାନେ ସେମାନଙ୍କ ଉପରେ ଯୁକ୍ତ କରି ସେମାନଙ୍କର ସବୁ ଘର ଦ୍ୱାର, ଧନ ସମ୍ପତ୍ତି ସବୁକୁ ସେମାନେ ଚୋରି କରି ନେଇଗଲେ। ଆଉ ସେ ତାଙ୍କର ଚର୍ଚ୍ଚକୁ ମଧ୍ୟ ସେମାନେ ଭାଙ୍ଗି ଦେଇଥିଲେ, ଆଉ ସେମାନଙ୍କର ପ୍ରାଚୀରକୁ ମଧ୍ୟ ସେମାନେ ଭାଙ୍ଗି ଦେଇ ନିଆଁରେ ସବୁ ପୋଡ଼ାଇ ଦେଇଥିଲେ। ଏ ବିଷୟ ନେଇକରି ଯେତେବେଳେ ନିହିମୀୟା ସେ ଶୁଣିଥିଲେ, ସେତେବେଳେ ସେ କ୍ରନ୍ଦନ କରିଥିଲେ, ସେ ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁ, ସେ ସମୟରେ ସଦାପ୍ରଭୁ ଆଉ ସେ ଯୋଉ ବିଷୟ ନେଇକରି ନିହିମୀୟା ସେ ବୋଝ ଉଠାଇଥିଲେ, କାନ୍ଦୁଥିଲେ, କିନ୍ତୁ ତାଙ୍କର ହସ୍ତ ଦେଇ ତାକୁ ସବୁ ପୁନର୍ନିର୍ମାଣ କରିବା ନିମନ୍ତେ ଈଶ୍ୱର ତାଙ୍କର ଅନୁଗ୍ରହ କଲେ। ସେଇ ସମୟରେ ସବୁ ନିର୍ମାଣ କରି ପୁନର୍ନିର୍ମାଣ, ଭାଙ୍ଗି ଯାଇଥିବା ପ୍ରାଚୀରକୁ ପୁନର୍ନିର୍ମାଣ କରି ସାରିଲା ପରେ ଯେତେବେଳେ ମନ୍ଦିରରେ ସେମାନେ ଆଉ ପ୍ରାର୍ଥନା କରିବା ସମୟରେ ସବୁ ବିଶ୍ୱାସୀମାନେ ଈଶ୍ୱରଙ୍କ ବିରୋଧରେ ସେମାନେ କରିଥିବା ସବୁ ଭୁଲ ଯୋଗୁଁ ସମସ୍ତେ ସେଇ ଜାଗାରେ ଅନୁତାପ କରି, ସେ ସମୟରେ ନିହିମୀୟା ତାଙ୍କୁ କହିଲେ, ଆଉ ତମେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁଙ୍କ ବିଷୟକୁ ଆନନ୍ଦ ତୁମମାନଙ୍କର ବଳ ଅଟେ। ସଦାପ୍ରଭୁଙ୍କ ବିଷୟକ ତୁମମାନଙ୍କର ବଳ ଅଟେ। ପ୍ରିୟ ବନ୍ଧୁ, ଆମେ ଈଶ୍ୱରଙ୍କ ସହିତ ଯଦି ରହିବା, ଈଶ୍ୱର ଯଦି ଆମ ସାଙ୍ଗରେ ରହିବେ, ସେଇଟା ହେଉଛି ବଳ। ଈଶ୍ୱର କେମିତି ଆମ ସାଙ୍ଗରେ ରହିପାରିବେ? ଜଣେ ପ୍ରଭୁଙ୍କର ଦାସ ସାକ୍ଷୀ ଦେଇଥିଲେ। କେମିତି ତାଙ୍କେ ସାକ୍ଷ୍ୟ ଦେଇଥିଲେ? ଦେଖନ୍ତୁ, ଗୋଟେ ବିଧବା ମାଙ୍କର ଆଉ ଜଣେ ସନ୍ତାନ ଥିଲା। ଯେତେବେଳେ ସେ ଉପରେ ପାଠ ପଢ଼ିବାକୁ ଅନ୍ୟ ଆଉ ଜାଗାକୁ ସେ ଯାଇକରି ପାଠ ପଢ଼ିବାକୁ ଆଉ ସେମାନଙ୍କର ସମୟ ଆସିଲା, ସେତେବେଳେ ମା ତାଙ୍କର ପୁଅକୁ ଆଲୋଚନା ଦେଇଥିଲେ, ରେ ବାବୁ, ତୁମେ ଯାଉଛ, କିନ୍ତୁ ସେଇ ଜାଗାରେ କେବେ ପ୍ରାର୍ଥନା କରିବାକୁ ତୁମେ ଭୁଲ ନାହିଁ, ବାଇବଲ ପାଠ ପଢ଼ିବାକୁ ତୁମେ ପାସର ନାହିଁ। ତେଣୁ ତୁମେ ଡେଲି ଅତି ପ୍ରଭାତି ତୁମେ କଣ କର? ପ୍ରାର୍ଥନା କର। ସଦାପ୍ରଭୁଙ୍କ ଠାରେ ଆନନ୍ଦ ବିଷୟକ ବୋଲେ ସଦାପ୍ରଭୁଙ୍କ ଠାରେ ତୁମେ ଆନନ୍ଦରେ ରୁହ। ସେ ବାବୁ ମଧ୍ୟ ସେଠି ଗଲା ପରେ ସେ ଡେଇଲି ତାର ଚିଠି ଲେଖୁଥିଲା ମାଙ୍କୁ। କାରଣ ସେତେବେଳେ ଫୋନ, ମୋବାଇଲ ଏ ପ୍ରକାର ସୁବିଧା ନଥିବା ଯୋଗୁଁ ସେ କଣ କରୁଥିଲେ? ସେ ଲେଟର ଲେଖିଥିଲେ, ସେ ଚିଠି ପଠାଉଥିଲେ ମାଙ୍କ ପାଇଁ। ଗୋଟେ ଦିନ ସେ ଚିଠିରେ ଆଉ ଚିଠି ପଠାଇଥିଲା। ସେ ଚିଠି ଲେଖାଗଲା, ମା, ମୁଁ ଯେତେବେଳେ ଅତି ପ୍ରଭାତେ ମୁଁ ଉଠିକି ପ୍ରାର୍ଥନା କରିପାରୁନଥିଲି, ସେଦିନ ମୋତେ ଗୋଟେ ବଳହୀନ ଲାଗିଲା, କାରଣ ମୁଁ ଶକ୍ତିହୀନ ପରି ଲାଗିଲା ମୋତେ। ଗୋଟେ ଶକ୍ତିହୀନ ଲୋକ ଯେମିତି ରହିବେ, ଗୋଟେ ବଳହୀନ ଲୋକ କେମିତି ରହିବେ? ବାକ୍ୟରେ ଲେଖା ଅନୁସାରେ ଶମଶୋନର ଯେତେବେଳେ ତାର କେଶ ତାର ଲଣ୍ଡା କରାଗଲା, ସେତେବେଳେ ସେ ଫିଲ୍ କରୁଥିଲେ, ମୁଁ ଜଣେ ବଳହୀନ ଲୋକ, ମୁଁ ଗୋଟେ ଦୁର୍ବଳ ଲୋକ।
ସେତେବେଳେ ଶୈତାନ ତାକୁ ଆକ୍ରମଣ କରୁଥିଲେ ଶତ୍ରୁମାନେ। ସେପରି ଯେତେବେଳେ ମୋର ଅତି ପ୍ରଭାବେ ମୁଁ ଯେତେବେଳେ ପ୍ରାର୍ଥନା କରିନଥିଲି, ସେଇ ସମୟ ମୋର ପାଇଁ ଗୋଟେ ବଳହୀନ। ପ୍ରିୟ ବନ୍ଧୁ, ଆମେ ମଧ୍ୟ ଯଦି ଅତି ପ୍ରଭାବେ ଆମେ ପ୍ରାର୍ଥନା କରିବା ନାହିଁ, ବାଇବଲ ପଢିବା ନାହିଁ, ଅତି ପ୍ରଭାବେ ଈଶ୍ୱରଙ୍କ ଛମକକୁ ଆମେ ଯିବା ନାହିଁ, ସେଇ ସମୟ ଆମକୁ ବଳହୀନ ଲାଗିଥିଲା। ତେଣୁ ଆପଣମାନେ ଈଶ୍ୱରଙ୍କ ଠାରେ ଆପଣମାନେ କଣ କରନ୍ତୁ? ଏଇ ଜାଗାରେ ଲେଖାଯାଏ, ଯେଣୁ ସଦାପ୍ରଭୁଙ୍କ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ସଦାପ୍ରଭୁଙ୍କ ବିଷୟକ ଆନନ୍ଦ, ସଦାପ୍ରଭୁଙ୍କ ବିଷୟ। ତେଣୁ ଈଶ୍ୱରଙ୍କ ସହିତ ଆମେ ରହିବା, ଆମେ ପ୍ରାର୍ଥନା କରିବା। ଅତି ପ୍ରଭାବେ ଯଦି ଆମେ ପ୍ରାର୍ଥନା କରିବା, ସେ ଦିନ ଆମକୁ କଣ ଲାଗେ? ବଳ ଲାଗେ। ସେଥିପାଇଁ ସେ ଜାଗାରେ ଲେଖା ହେଇଛି, ଯଦି ଆପଣମାନେ ଦୁର୍ବଳତା ଫିଲ୍ କରୁଛନ୍ତି, ମୁଁ ଜଣେ ବଳହୀନ ଭଳି ଫିଲ୍ କରୁଛନ୍ତି, ବଳହୀନ ଭଳିକିନା ମୁଁ ଗୋଟେ ଶକ୍ତିହୀନ ଭଳିଆ ଲାଗୁଛି ବୋଲି ଫିଲ୍ କରୁଛନ୍ତି, ତାହେଲେ ମୋର ପ୍ରିୟ ବନ୍ଧୁ, ଆପଣମାନେ ଈଶ୍ୱରଙ୍କ ଠାରେ ଫେରନ୍ତୁ, ମନ ପରିବର୍ତ୍ତନ ହୁଅନ୍ତୁ, ଅତି ପ୍ରଭାବେ ଆପଣମାନେ ପ୍ରାର୍ଥନା କରନ୍ତୁ। ତାହେଲେ ବାକ୍ୟ ଅନୁସାରେ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରିବେ। ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ, ତୁମମାନେ ଦୁଃଖିତ ନୁହ। ଈଶ୍ୱର କହୁଛନ୍ତି, ତୁମମାନେ ଦୁଃଖିତ ନୁହ, ଦୁଃଖିତ ନ ହୁଅ। ଆମେ ଆଜିରୁ ଆମେ ଅତି ପ୍ରଭାବେ ପ୍ରାର୍ଥନା କରିବା। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ, ଆପଣ ପାପ ସ୍ୱୀକାର କରନ୍ତୁ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆଜି ମଧ୍ୟ ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଅତି ପ୍ରଭାବେ ପ୍ରାର୍ଥନା କରନ୍ତୁ। Thank you, Holy Spirit. Thank you, Jesus. ଆପା, ହାଲେଲୁୟା। ଏ ବ୍ଲେସିଂ ଟାଇମରେ ଯୋଉ ଭାଇ ଭଉଣୀମାନେ ବାକ୍ୟ ଶୁଣିଲେ, ଆମେନ୍, ହାଲେଲୁୟା, ଅନୁତାପ କରିଥିଲେ, ମୁଁ ଜଣେ ବଳହୀନ ବୋଲି ଭାବୁଛନ୍ତି, Yes, hallelujah, thank you, Jesus. ତୁମେ ଦୁଃଖିତ ନ ହୁଅ। ମୋ ପୁଅ, ମୋ ଝିଅ, ଈଶ୍ୱର କହୁଛନ୍ତି, ତୁମେ ଦୁଃଖିତ ନୁହ, ତୁମେ ଦୁଃଖିତ ନ ହୁଅ। Hallelujah, thank you, Jesus. ଆମେ ଆନନ୍ଦରେ ରହିବା ଈଶ୍ୱରଙ୍କ ଇଚ୍ଛା। ଆମେନ୍। ବାପା ପ୍ରଭୁ, ତୁମେ ଆଶୀର୍ବାଦ କର। ଯୋଉ ଭାଇ ଭଉଣୀମାନେ ଆଜି ନିଷ୍ପତ୍ତି ନେଲେ, ମୁଁ ପ୍ରାର୍ଥନା କରିବି, ଅଧିକ ଭାବେ ମୁଁ ପ୍ରାର୍ଥନା କରିବା ପାଇଁ ଯାଉଛି। Hallelujah, thank you, Jesus. ତୁମେ ସାହାଯ୍ୟ କର, ତୁମରି ଗୌରବ ମହିମା ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। ପ୍ରିୟ ବନ୍ଧୁ, God bless you.